ଅଠରବାଙ୍କୀ ଠାରେ ନଦୀରୁ ମୃତ ଶିଶୁ ଉଦ୍ଧାର। ପ୍ରାପ୍ତ ଖବର ଅନୁଯାୟୀ, ଗତକାଲି ଅପରାହ୍ନରେ ପାରାଦୀପର ଲୋକନାଥ କଲୋନୀର ମୁଣ୍ଡାପଡ଼ାର ନଦୀ ପାର୍ଶ୍ୱରେ ଦୁଇ ଶିଶୁ ଖେଳୁଥିବା ସମୟରେ ନିଜର ଅସାବଧାନତା ଯୋଗୁଁ ନଦୀରେ ବୁଡ଼ି ଯାଇଥିଲେ। ପରେ ପରିବାର ଲୋକ ବହୁତ ଖୋଜାଖୋଜି କଲେ ସୁଦ୍ଧା ଶିଶୁଟିର କୌଣସି ପତ୍ତା ମିଳିପାରିନଥିଲା। ଆଜି 9ଟା ବାଜି 30 ମିନିଟ୍ ସମୟରେ ଅଠରବାଙ୍କୀ ଠାରେ ଥିବା ନଦୀରୁ ଶିଶୁଟିକୁ ଉଦ୍ଧାର କରାଯାଇଥିଲା। ଶିଶୁଟି ମୃତ ଥିବାବେଳେ ଶିଶୁଟିକୁ କିଏ ହତ୍ୟା କରିଛନ୍ତି ବୋଲି ସନ୍ଦେହ କରୁଛନ୍ତି ପରିବାର ଲୋକ। ଅପରପକ୍ଷରେ ପାରାଦୀପ ପୋଲିସ ମୃତ ଶିଶୁର ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କୁଜଙ୍ଗ ପଠାଇଛି। ଜଗତସିଂହପୁରରୁ ନିରଞ୍ଜନ ଗହଣଙ୍କ ସହିତ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।